ଦୀର୍ଘ ଦିନ ଅପେକ୍ଷାର ଅନ୍ତ ଘଟାଇ ଓଡ଼ିଶା ସରକାର ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଗୌଡ଼ପଡ଼ାଠାରୁ ବେଦପୁର ଏବଂ ମଇତାପୁରଠାରୁ ଅବଜୁଣା ଦୁଇଟି ରାସ୍ତାର ଉନ୍ନତିକରଣ ପାଇଁ ପ୍ରକଳ୍ପର ଶୁଭ ଉଦ୍ଘାଟନ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକର ଏହି ଦୁଇଟି ରାସ୍ତା ଗ୍ରାମବାସୀଙ୍କ ପାଇଁ ମୁଖ୍ୟ ରାସ୍ତା ହୋଇଥିବା ବେଳେ ଏହି ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଯିବା ଆସିବା କରନ୍ତି। ବିଶେଷ କରି ସେମାନେ ଯାତାୟାତ ପାଇଁ ମୁଖ୍ୟତଃ ଏହି ରାସ୍ତା ଉପରେ ନିର୍ଭର କରନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏହି ରାସ୍ତା ଦୀର୍ଘ ଦିନ ହେବ ଅବହେଳିତ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗୌଡ଼ପଡ଼ାଠାରୁ ବେଦପୁର ରାସ୍ତାର ଉନ୍ନତିକରଣ ପାଇଁ 3,34,29,000 ଟଙ୍କା ଏବଂ ମଇତାପୁରଠାରୁ ଅବଜୁଣା 4,55,47,000 ଟଙ୍କାର ଶୁଭ ଶିଳାନ୍ୟାସ ଆଜି ସ୍ଥାନୀୟ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଜାମଝାଡ଼ି ଲକ୍ଷ୍ମୀ ପଡ଼ିଆଠାରେ ସ୍ଥାନୀୟ ଜନସାଧାରଣମାନେ ଏକତ୍ରିତ ହୋଇ ବିଧାୟକଙ୍କୁ ସ୍ୱାଗତ କରିବା ସହ ଶିଳାନ୍ୟାସ କରାଯାଇଥିଲା। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକଙ୍କ ସମେତ RD, SDO, block ଅଧ୍ୟକ୍ଷ ବାବାଜୀ ଚରଣ ମଲ୍ଲିକ, ଜାମଝାଡ଼ି ସରପଞ୍ଚ ସନ୍ତୋଷ କୁମାର ସେଠୀ, ସମିତି ସଭ୍ୟ ସୁଶାନ୍ତ କୁମାର ନାୟକଙ୍କ ସମେତ ବିଜେପିର ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ରହିଥିଲେ। ସେହିପରି ସମାନ ଭାବେ ମଇତାପୁରରେ ବିଧାୟକଙ୍କୁ ଭବ୍ୟ ସ୍ୱାଗତ କରିବା ସହ ଫଳକ ଉନ୍ମୋଚନ ଏବଂ ମଣ୍ଡଳ ସଭାପତି ଅବିନାଶ ବେହେରା, ବ୍ଲକ ଉପାଧ୍ୟକ୍ଷା ହିମାଦ୍ରି ନନ୍ଦିନୀ, ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ରମାକାନ୍ତ ପଢ଼ିଆରୀ, ପୁରୁଖା ବିଜେପି ନେତା ରମାକାନ୍ତ ମିଶ୍ରଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ରହିଥିଲେ। ଏହି ରାସ୍ତା ନିର୍ମାଣ ଯୋଜନାକୁ ଅଞ୍ଚଳବାସୀ ସ୍ୱାଗତ କରିବା ସହ ଆନନ୍ଦ ପ୍ରକାଶ କରିଛନ୍ତି।
ଜାମଝାଡ଼ି ଆମର ଡବଲ ଇଞ୍ଜିନ୍ ସରକାର ଆସିଲା ପରେ କେନ୍ଦ୍ରରେ ହେଉଛି ମୋଦି ଏବଂ ରାଜ୍ୟରେ ହେଉଛନ୍ତି ମୋହନ ସରକାର। ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ଆମେ ଆଶାତୀତ ଭାବରେ ପଇସା କେନ୍ଦ୍ରରୁ ପାଉଛୁ, ରାଜ୍ୟରୁ ପାଉଛୁ ଏବଂ ବହୁ ଡେଭଲପମେଣ୍ଟ କାମ ଆମେ କରୁଛୁ। ମୁଁ ଆଜି ଶୁଭ ଦେଲି, ଆଗରୁ ମଧ୍ୟ ଯୋଡ଼ିଏ ଶୁଭ ଦେଇଥିଲି। ଏ ରାସ୍ତାଟି ବହୁତ ଦିନ ହେଲା ପଡ଼ିଥିଲା। ମଧ୍ୟ ଆଉ ଗୋଟେ ଯାଉଛି ବୈତାପୁରରେ, ଆଜି ଶୁଭ ଦେବୁ। ପୁଣି ଆଉ ଗୋଟେ ମଧ୍ୟ ଏଠି 9 କୋଟି ଟଙ୍କା ମଞ୍ଜୁର କରାହେଉଛି, ଯେଉଁଟାକି ନେରୋ ହେଇଛି ସେ ରାସ୍ତା। ଏପଟରେ 5 ଫୁଟ ବଢ଼ିବ, ସେପଟରେ 5 ଫୁଟ ବଢ଼ିବ, ଜାମଝାଟୁ ବଣା ପର୍ଯ୍ୟନ୍ତ ସେ ପୂର୍ଣ୍ଣାଙ୍ଗ ହେବ। ଆଉ ମଧ୍ୟ ଆମର ରାଧାଲପୁର ଯେଉଁ ଅଛି ଦୀପ ପର୍ଯ୍ୟନ୍ତ ଗୋଟେ ରାସ୍ତା ହେଉଛି, ସେଟା ତାପରେ ତାକୁ ଏବେ ଶୁଭ ଦେବାକୁ ଆସିବୁ। ବର୍ତ୍ତମାନ ଯାଇଛି ଟେଣ୍ଡରକୁ ସେଟା।
ନା, ସନ୍ତୋଷ କୁମାର ସେଠୀ, ମୁଁ ଜାମଝାଡ଼ି ଗ୍ରାମ ପଞ୍ଚାୟତ ସରପଞ୍ଚ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଆମର ଦୀର୍ଘ 25 ବର୍ଷ ପରେ ଆଜି ଆମର ଯେଉଁ RD road, ଆମର ନ୍ୟାସନାଲ୍ NH 16 ପାଖରୁ ବେଦପୁର ବାଟି ପର୍ଯ୍ୟନ୍ତ ଏକ RD road, ଯେଉଁଟାକି 1947 ମସିହା ଦେଶ ସ୍ୱାଧୀନ ହେବା ପରଠୁ ଆଜି ପର୍ଯ୍ୟନ୍ତ ସେ ରୋଡ଼ଟା ଦରାଦୀନ ଅବସ୍ଥାରେ ଥିଲା, ଯେଉଁଟାକି ଏଠି ଆଖପାଖର ପାଞ୍ଚ ଗୋଟି ପଞ୍ଚାୟତ ଏ ରୋଡ଼ ନିର୍ଭରଶୀଳ କରି ଚଳୁଥିଲେ। ଆଜି ଆମର ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ମହୋଦୟଙ୍କ ହାତରେ ଆଜି ଶୁଭ ଉଦ୍ଘାଟନ ହେବାକୁ ଯାଉଅଛି। ଆଜି ଆମ ଏଇ ଗ୍ରାମରେ ବହୁତ ଲୋକ ଖୁସି ଅଛନ୍ତି। ଏତେ ଦିନ ପରେ ଯାହା ଗୋଟେ ତାଙ୍କର ସଫଳତା ଆଜି ହାସଲ ହେଇଛି।
ଆଜି ସମସ୍ତେ ଆମର ବିଶେଷ କରି ମଇତାପୁର ପଞ୍ଚାୟତ ଏବଂ ଆମ ପାଖ ପଡ଼ୋଶୀ ମହୁଣା ପଞ୍ଚାୟତ ବେଶୀ ପରିମାଣରେ ଖୁସି ଏବଂ ତା ପାଖକୁ ଆମର ରହିଲା ଯେଉଁ ବରପଡ଼ିଆ ରାସ୍ତା ଯାଇ ଜଏଣ୍ଟ ହେଇଛି ଅବଜୁଣା ପଞ୍ଚାୟତରେ, ସିଏ ମଧ୍ୟ ଆମ ତାଙ୍କର ଭାଗିଦାରୀ। ଯାହା ହଉ, ଏ ଖୁସି ପର୍ବରେ ଆଜି ମଇତାପୁର ଛକ ଉପରେ ଆମର ଆଜି ଶିଳାନ୍ୟାସ ଉତ୍ସବ ଅନୁଷ୍ଠିତ ହେଲା। ଏହି ଜନସାଧାରଣ, ମା ମାଉସୀ କତରୁ ଆରମ୍ଭ କରି ଛୋଟ ଛୁଆ ପର୍ଯ୍ୟନ୍ତ ସମସ୍ତେ ଆଜି ଖୁସିର ଲହରୀ ଖେଳିଛି। ମଇତାପୁର ମୁଣା ପଞ୍ଚାୟତର ଦୀର୍ଘ ଦିନର ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାଟା ଆଜି ପୂରଣ ହୋଇଛି।